ଏଇ ଦେଖିପାରୁଥିବେ, ଚିକେନ ରାନ୍ଧା ଚାଲିଛି। ଏ ବହୁତ ଦିନ ଚିକେନ ରାନ୍ଧୁଛନ୍ତି। ଏଇ ଦେଖୁଥିବେ, ଏ ପାଖରେ ଚାଲିଛି ଅଣ୍ଡା ଝୋଳ। ଏ ଆଜି ଫିଷ୍ଟରେ କଣ କଣ ଆଇଟମ ଅଛି?
ଆଇଟମ ହଉଛି ଚିକେନ ପକୋଡା, ଚିକେନ ଝୋଳ, ଚିକେନ ବିରିୟାନୀ, ଚିକେନ କଷା, ଚିକେନ ଲଲିପପ, ଚିକେନ ମଞ୍ଚୁରିଆନ, ଚିକେନ 65।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସିଛୁ ଚୌମୁଖ ପାର୍କ, କାହିଁକିନା ଆଜି ଆମର ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ତ ଚାଲନ୍ତୁ, କଣ ଫିଷ୍ଟ ଚାଲିଛି ଦେଖାଯିବ, ଚାଲନ୍ତୁ। ଆସିଯାଇଛୁ ଆମେ ଚିକେନ ଧୋଇବା ପାଇଁ। ମୋ ଭଣଜା ଏବେ ଚିକେନ ଧୋଉଛନ୍ତି। ଦେଖନ୍ତୁ ଚିକେନର। ଆଉ ଫିଷ୍ଟ କରିବା ପାଇଁ ବହୁତ ଲୋକ ଆସିଛନ୍ତି, 20 ଜଣ ପାଖାପାଖି। ଆମେ ଚାଲୁ ଚିକେନ ନେଇକି ଏବେ। ଏଇ ଆମ ଚାଲିଛି, ମୋ ଭଣଜା ଚିକେନ ନେଇ ଚାଲିଛି। ଏଠି ଆମର
ଗୋଟେ ଇଏ ନେଇକିରି।
ଏଠି ଦେଖିପାରୁଥିବେ ସବୁ। ଏଠି ଅଣ୍ଡା ଛଡା ବି ଚାଲିଛି, ଚିକେନ ସହିତ ଅଣ୍ଡା ଆଉ
ଗୁଢ ନଖ କାଟେନି।
ନଖ କାଟେନି।
ମୁଁ କାଟିବି କି ଦାଁତରେ।
ଏଇ ମସଲା ଛଡା ବି ଚାଲିଛି ଏବେ।
ନଖ ରଖିଦେବ।
ଓ ଅଣ୍ଡା ଛଡୁଛନ୍ତି, ଇଏ ଅଦା ପେଷ୍ଟ, ରସୁଣ ପେଷ୍ଟ କରୁଛନ୍ତି।
ଟିକେ ଦିଅ, ଟିକେ ଟିକେ ମତେ ପନିକିଟା। ହଁ, ଟିକେ ଦିଅ, ମୁଁ ଧୋଇ ଦେବି।
ତପନ
ସେଟା ଦେଇବି।
ଏ ଭିଡିଓ କଲ ସହିତ ବି ଇଏ ଚାଲିଛି। ଆମ ଭାଉଜ ଓଉ କାଟୁଛନ୍ତି, ତାଙ୍କ ଭଉଣୀ ମାନେ ଆସିକି ଦେଖୁଛନ୍ତି ବସି। ଏଇ
ଇସ୍।
ଆଜି
ପାଣି ଦିଅ, ନାଳ ନାଳ ହେଇଛି, ନାଳ ନାଳ।
ମୋ ଭାଇ ଚିକେନ ପିଆଜ ପକଉଛି।
ଦେଖିବୁ।
ଯାହା ଚିକେନ ଟେଷ୍ଟି ହବ। ଏଇ
ହଁ।
ଆସ୍ତେ ଆସ୍ତେ।
ସବୁ ବଇଛନ୍ତି, ସବୁ ଫିଷ୍ଟ ପାଇଁ ସବୁ ରେଡି। ଏ
ହଁ।
ଆସିଗଲି ଲୁଣ ନବା ପାଇଁ, କାହିଁକିନା ଆମ ଫିଷ୍ଟ ସାମଗ୍ରୀର କିଛି ଅଭାବ, ତ ଆମେ ଯାଉଛୁ ଲୁଣ ନବା ପାଇଁ। ତ ଯାଇଛୁ ଏଠି ଲୁଣ ନବା ପାଇଁ। ତ ଦୋକାନୀ ବାବୁଙ୍କ ପାଖରୁ ଲୁଣ ଗୋଟେ ନବା। ଏଇ ଲୁଣ ନେଲୁ। ଏ ଆମ ଦୋକାନ ଚୌମୁଖ ପାର୍କ ପାଖରେ ସବୁ ସୁବିଧା ମିଳୁଛି ଏଠି। ଏଇ ତ ଆମ ସହିତ ବି ଆମ ଭାଇମାନେ ବି ପହଞ୍ଚିଲେନି, ଜଣ ଜଣ କରି ଆସିଲେନି ସବୁ। ଏଇ ଚାଲିଲୁ ଆମେ। ଏ ଦେଖିପାରୁଥିବେ, ଆମର ଅଣ୍ଡା କଷା ବି ଚାଲିଛି। ଏଇ ସବୁ ତପନ ଭାତ ସେକିବାରେ ବ୍ୟସ୍ତ ଅଛି। ତପନ, ଟିକେ ଚାହିଁ ଦିଅନ୍ତୁ। ଏ ଅଣ୍ଡା, ସେଠି ଅଦା ପେଷ୍ଟ, ସେଠି ଇଏ ଚାଲିଛି, କାମ ସବୁ ଚାଲିଛି ଆମର।
ଚିନି ଆଣିବୁ?
ଏଇ
ଚିନି ଆଣିବୁ? ନା ନା।
ଏଇ ରୋଷେଇ କଲା ସମୟରେ ଆମ ମୂଷା ଆମର ଥଣ୍ଡା ନେଇକି ସମସ୍ତଙ୍କୁ ଦଉଛନ୍ତି, ଦେଖିପାରୁଥିବେ। ଏଇ ଆମ ମେଘା, ଆମର ମେଘା ଥଣ୍ଡା ଖାଇବାରେ ବ୍ୟସ୍ତ ପୁରା। ଏଇ କେତେ ସୁନ୍ଦର ଲୋକେସନ ହଉଛି ଚୌମୁଖ ପାର୍କ। ଫିଷ୍ଟ କୁ ଏନ୍ଜୟମେଣ୍ଟ କରିବା ପାଇଁ ବକ୍ସ ଟା ଯାଉଛି, ଟିକେ ଏନ୍ଜୟ କରିବା କେମିତି କଣ ଫିଷ୍ଟ ଚାଲିଛି।
ବ୍ଲଗ କରିବୁ।
ଆମ ଶେଷ ଟାଇମ ବି ହେଇଗଲାନି, ଗାଜର କାଟା ଚାଲିଛି ସାଲାଡ ପାଇଁ। ଏ ବୌଦ୍ଧି ମାନେ ତ ତାଙ୍କ ଡ୍ୟୁଟିରେ ତାଙ୍କର ଅଛନ୍ତି। ଏ ଚିକେନ ସହିତ ଟିକେ ଅଣ୍ଡା କଷା ଚାଲିଛି। ଏ ଖିଆ ଖାଦ୍ୟ ଏବେ ଆରମ୍ଭ ହେଇଯାଇଛି, ଜଣଙ୍କ ପରେ ଜଣ ଦିଆ ଚାଲିଛି। ଏଇ ସବୁ ପିଲାମାନେ ବସିଛନ୍ତି କେମିତି। ଏଇ ଏଠି ଚିକେନ ବାଢା ଚାଲିଛି। ଏଇ ଅଜୟ ଦାସ ଭାତ ଦ୍ୱାରା ପୁରା ଚାଲିଛି ତାଙ୍କର। ଆମ ଝଣ୍ଟୁଦା, ଝଣ୍ଟୁଦା କିଛି କହିବେ? ଆଜିର ଫିଷ୍ଟ ପ୍ରୋଗ୍ରାମ କେମିତି କିସ ହେଲା?
ଆମର ଆଜିର ଫିଷ୍ଟ ପ୍ରୋଗ୍ରାମରେ ଆମର ରିଙ୍କୁ ମହୋଦୟ ସେ କାର୍ଯ୍ୟକ୍ରମକୁ ଆଗେଇଥିଲେ ଏବଂ ତାଙ୍କ ସହିତ ମୂଷା, ସପନ ବାବୁ ଏମାନେ ସହଯୋଗ କରି ଫିଷ୍ଟଟିକୁ ଅତି ଉଦ୍ୟମରେ କରିଥିବାରୁ ଆମେ ବହୁତ ଆନନ୍ଦିତ।
ଆଜ୍ଞା, ଦେଖିପାରୁଥିବେ ଆମ ଫିଷ୍ଟ କେମିତି ଚାଲିଛି, ଜଣଙ୍କ ପରେ ଜଣେ ଦିଆ ଚାଲିଛି। ଏଇ ସବୁ ଏଇ ଝଣ୍ଟୁଦା ଆମର ଅଣ୍ଡା ଖାଇବାରେ ପୁରା ଏକ୍ସପର୍ଟ। ଖାଇବାରେ ଆମର ଆଇଟମ ଦେଖିପାରୁଥିବେ, ଚିକେନ, ଅଣ୍ଡା, ସାଲାଡ।
ଅଛି ସବୁ।
ସବୁ ଅଛି।
ଏଇ ସବୁ ଦେଖିପାରୁଥିବେ। ପୁରା ରହୁଛୁ ଆଜି ପାଇଁ ବ୍ଲଗ ଶେଷ ରହୁଛୁ, ବାଇ।